ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୟାନ୍ସର ରୋଗୀଙ୍କର ସଂଖ୍ୟା। ଜୀବନ ଯନ୍ତ୍ରଣା ସହ ଛଟପଟ ହେଉଛନ୍ତି ଅନେକ ରୋଗୀ ଏବଂ ସେମାନଙ୍କର ପରିବାର ଲୋକେ, ଯାହାକୁ ନେଇ ଦାବି ଉଠିଛି କ୍ୟାନ୍ସର ହସ୍ପିଟାଲ ପାଇଁ। ଆମ ସହିତ ଅଛନ୍ତି ଅନେକ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଛନ୍ତି, ସରକାର ମଧ୍ୟ ସେମାନଙ୍କର ଦାବି ଶୁଣିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରିବା ପାଇଁ। ଆମ ସହିତ ଅଛନ୍ତି ପ୍ରଦୀପ ଦେବତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜି ପୁନର୍ବାର ଏ ଆନ୍ଦୋଳନ କାହିଁକି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ବରଗଡ଼ ଜିଲ୍ଲା ଆଉ କ୍ୟାନ୍ସର ଖରା ଆଉ ଛାଇ ଭଳିଆ କଥା। ଖରା ଛାଇର ସମ୍ପର୍କ ଯେମିତିଆ, ବରଗଡ଼ ଜିଲ୍ଲା ଆଉ କ୍ୟାନ୍ସରର ସମ୍ପର୍କ ସେମିତିଆ। ଆମେ ତ ତାକୁ ବର୍ତ୍ତମାନ ଏଡ଼େଇ ଦେଇପାରିବାନି, କାରଣ ଆପଣ ଆଜି ଏଇଠି ଯେତେ ଲୋକ ଦେଖୁଛନ୍ତି, ବରଗଡ଼ର କୌଣସି ଲୋକକୁ ପଚାରନ୍ତୁ, ଆଜି ମୁଁ ମୋର ବାପାକୁ ବି ହରେଇଛି କ୍ୟାନ୍ସରରେ। ଆଉ ବରଗଡ଼ ଜିଲ୍ଲା ଗୋଟେ ଗରିବ ଜିଲ୍ଲା, ଗୋଟେ ଚାଷୀ ଅନୁନ୍ନତ ଜିଲ୍ଲା। ତ ଏଠି ଲୋକ କେତେ ହଇରାଣ ହେଉଛନ୍ତି, ନିଜର ଜମି ବାଡ଼ି ବିକି କ୍ୟାନ୍ସରର ଚିକିତ୍ସା ପାଇଁ ବାଧ୍ୟ ହେଇ ବମ୍ବେ ଯାଏଁ ଦୌଡ଼ିବାକୁ ପଡ଼ୁଛି, କଟକ ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ୁଛି ଏବଂ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ଆଉ ଲାଷ୍ଟରେ ତାଙ୍କର ସେଇ ନିଜର ଲୋକଟା ତାଙ୍କୁ ଇହଧାମରେ ଛାଡ଼ି ଦେଇକି ଚାଲିଯାଉଛି। ତ ସେଥିପାଇଁ United Forum for Cancer Hospital ଯେଉଁ ଆମର ଏଇ ସଂସ୍ଥା ଅଛି, ସାମାଜିକ ସଂସ୍ଥା, ଆମେମାନେ ଡିମାଣ୍ଡ କରୁଛୁ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ। ତ ଲାଷ୍ଟ ଜାନୁଆରୀ 21ରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ନିଶ୍ଚୟ ବରଗଡ଼ରେ କରିବା ଏବଂ ତାଙ୍କର ପ୍ରତିଶ୍ରୁତି ମୁତାବକ ସେ ଇଚ୍ଛାପାଲିକୁ ଯେତେବେଳେ ଆସିଥିଲେ ଇଲେକ୍ସନ୍ ପ୍ରଚାରରେ ସୋହେଲା ପାଖରେ ଇଚ୍ଛାପାଲି, ସେଥିରେ ନିଜେ ଘୋଷଣା କରିଥିଲେ ଯେ ବରଗଡ଼ ଜିଲ୍ଲାରେ ଅତି ଶୀଘ୍ର କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେବ ବୋଲିକିରି। ଏବଂ ଆମେମାନେ ସମସ୍ତେ ଖୁସି ହେଇଥିଲୁ, ଲୋକ ବି ଖୁସି ହେଇଥିଲେ ଏବଂ ଲୋକ ବିଜେଡ଼ିକୁ ମତ ଦେଇ ଜିନେଇ ବି ଥିଲେ। କିନ୍ତୁ ଅତି ଦୁଃଖର କଥା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୋଧେ ସେଇଟା ଭୁଲି ଯାଇଛନ୍ତି, କାରଣ ଆଜି ଯାଏଁ ଆମ ପାଖରେ କୌଣସି ଖବର ନାହିଁ ଯେ ବରଗଡ଼ ଜିଲ୍ଲାର କ୍ୟାନ୍ସର ହସ୍ପିଟାଲ କ'ଣ ହେଲା। କୌଣସି ଜମି ନିର୍ଦ୍ଧାରଣ ବର୍ତ୍ତମାନ ଯାଏ ମଧ୍ୟ କରାହୋଇନି। ତ ସେଥିପାଇଁ ସମସ୍ତଙ୍କର ମନରେ ବହୁତ ଦୁଃଖ। 10ଟାରୁ 1 ବେଳେ ଯାଏ ଧାରଣା ଦେଉଛୁ ଏବଂ ୟା ପରେ ବି ଯଦି ସରକାର ନ ଶୁଣନ୍ତି, ତାହେଲେ ଏଇ ଆନ୍ଦୋଳନ ପୁରା ଜିଲ୍ଲା, ପୁରା ପଶ୍ଚିମ ଓଡ଼ିଶା ଯାଏଁ ବ୍ୟାପିବ।
ଆମ ସହିତ ଅଛନ୍ତି ରବି ବାବୁ। ରବି ବାବୁ, ଆପଣ କୁହନ୍ତୁ, ଖର୍ଚ୍ଚ ବହୁତ ବ୍ୟୟବହୁଳ, ଅନେକ ଚାଷୀ ରହିଛନ୍ତି ଏଠି, ଅନେକ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ତାକୁ କେମିତି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସେ ପରିସ୍ଥିତି ଉପରେ କିଛି କହିପାରିବେ?
ଦେଖନ୍ତୁ, ମୋ ସାଇଡ଼୍ରେ ଡାକ୍ତର ସାର୍ ଅଛନ୍ତି। ବଡ଼ ଭାଇ କହିଲେ ଯେ 28% ବରଗଡ଼ ଜିଲ୍ଲା ହେଇସାରିଲାଣି, ଆଉ କେତେ ପରସେଣ୍ଟକୁ ପହଞ୍ଚିଲେ ସରକାରଙ୍କ ନିଦ ଭାଙ୍ଗିବ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦେଲେ। ଆମେ ଯାଇଥିଲୁ United Forum for Cancer Hospital group ପୁରା ଯାଇଥିଲୁ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଯେ "I will look the matter seriously." ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ନିଶ୍ଚିତ ଭାବରେ ବରଗଡ଼ରେ ହସ୍ପିଟାଲ ହେବ। ଠିକ୍ ମାସକ ପରେ ମୁଖ୍ୟମନ୍ତ୍ରୀ ଆସି ଘୋଷଣା କଲେ ନିର୍ବାଚନୀ ସଭାରେ, ଆମକୁ କହିନାହାନ୍ତି, ନିର୍ବାଚନୀ ସଭାରେ ଘୋଷଣା କଲେ ଯେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହେବ।